ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରାଇବା ଲାଗି କିଶୋର ଓ କିଶୋରୀମାନଙ୍କୁ ନେଇ ଗଠିତ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚର ଜିଲ୍ଲାସ୍ତରୀୟ ଅଧିବେଶନ। ବାଲ୍ୟ ବିବାହ ପରି ଏକ ସାମାଜିକ ବ୍ୟାଧିକୁ ରୋକି କିଶୋର ଏବଂ କିଶୋରୀମାନଙ୍କ ଦକ୍ଷତା ବୃଦ୍ଧି କରାଇବା ଲାଗି ଜିଲ୍ଲା ପ୍ରଶାସନ, ଢେଙ୍କାନାଳ ଆକ୍ସନ୍ ଏଡ୍ ଆସୋସିଏସନ୍ ଓ ୟୁନିସେଫ୍ର ମିଳିତ ସହଯୋଗରେ କିଶୋର ଓ କିଶୋରୀମାନଙ୍କୁ ନେଇ ଗଠିତ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚର ଜିଲ୍ଲା ସ୍ତରୀୟ ଅଧିବେଶନ ଗନ୍ଦିଆ ବ୍ଲକ ଅଫିସ ସଭାଗୃହଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଶିଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗନ୍ଦିଆ ବ୍ଲକରେ 12 ଗୋଟି ପଞ୍ଚାୟତରୁ 55 ଜଣ କିଶୋର ଓ କିଶୋରୀ ଅଂଶଗ୍ରହଣ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ତାଙ୍କର ଅଭିଭାଷଣରେ ବାଲ୍ୟ ବିବାହର କାରଣ, ଏହାର କୁପରିଣତି ବିଷୟରେ କିଶୋର ଓ କିଶୋରୀମାନଙ୍କୁ ବୁଝାଇଥିଲେ। ଶିକ୍ଷା ମଣିଷକୁ ଚକ୍ଷୁ ପ୍ରଦାନ କରେ ଏବଂ କେବଳ ଶିକ୍ଷା ହିଁ ବାଲ୍ୟ ବିବାହକୁ ରୋକିପାରିବ, ସେ ପ୍ରସଙ୍ଗରେ ଆଲୋକପାତ କରିଥିଲେ। ଅଙ୍ଗନବାଡ଼ି କର୍ମୀ, କିଶୋର କିଶୋରୀ ଓ ଗ୍ରାମାଞ୍ଚଳର ମୁଖିଆମାନେ କିପରି ନିଜ ଅଞ୍ଚଳରେ ସଚେତନତା ସୃଷ୍ଟି କରିପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଗନ୍ଦିଆ ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ କିପରି ଆମେ କିଶୋର କିଶୋରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିବା ଏବଂ ସେମାନଙ୍କର କୌଶଳ ବୃଦ୍ଧି କରିପାରିବା, ସେ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ନିଯୁକ୍ତି ଅଧିକାରୀ ଏବଂ ଜିଲ୍ଲା ଶ୍ରମ ଅଧିକାରୀ କିଶୋର କିଶୋରୀମାନଙ୍କ ପାଇଁ ଥିବା ନିଯୁକ୍ତି ଯୋଜନା ଓ ପାଠ ପଢ଼ିବା ପାଇଁ ଉପଲବ୍ଧ ଥିବା ସରକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶିଶୁ ଅଧିକାର ଏବଂ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ଜିଲ୍ଲା ସଂଯୋଜିକା ୟୁନିସେଫ୍ ଏବଂ ଆକ୍ସନ୍ ଏଡ୍ ବାଲ୍ୟ ବିବାହର କାରଣ, ଏହାର ପ୍ରଭାବ, ସାମାଜିକ ଓ ଆଇନଗତ ବ୍ୟବସ୍ଥା ଓ କିଶୋର କିଶୋରୀମାନଙ୍କ ପାଇଁ ଉପଲବ୍ଧ ଥିବା ସରକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ବାଲ୍ୟ ବିବାହକୁ ରୋକିବା ଲାଗି ଚେଷ୍ଟିତ ଥିବା ସମସ୍ତ କିଶୋର ଓ କିଶୋରୀମାନଙ୍କ ସମ୍ମାନିତ କରାଯାଇଥିଲା। ସେମାନେ ନିଜର ଅଭିଜ୍ଞତା ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ଅଂଶଗ୍ରହଣକାରୀଙ୍କ ମଧ୍ୟରେ ବାଲ୍ୟ ବିବାହର କାରଣ, ଏହାର ଅଭାବ, ପ୍ରଭାବ ଏବଂ ଏହାକୁ ବନ୍ଦ କରିବା ପଦକ୍ଷେପ ବିଷୟରେ ଦଳଗତ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଆଲୋଚନାର ବିଷୟ ଥିଲା ଯେ ଗ୍ରାମ ଓ ପଞ୍ଚାୟତ ସ୍ତରରେ ବିବାହର ପଞ୍ଜୀକରଣ, ବିବାହ ପୂର୍ବରୁ ଉଭୟ ପୁଅ ଓ ଝିଅଙ୍କର ବୟସ ପ୍ରମାଣପତ୍ର ସରପଞ୍ଚମାନଙ୍କ ଦ୍ୱାରା ଯାଞ୍ଚ କରାଯିବା, କିଶୋର ଓ କିଶୋରୀମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି କରାଇବା, ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି ଓ ବାଲ୍ୟ ବିବାହ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଇବା। ଶେଷରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ବାଲ୍ୟ ବିବାହକୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସହଯୋଗ ନ କରିବା ଲାଗି ଶପଥ ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।